କାଶୀପୁରଠାରେ ବନବିଭାଗ ଦ୍ୱାରା ଶାଳ କାଠ ଜବତ। ରାୟଗଡ଼ା ଜିଲ୍ଲା କାଶୀପୁର ବନବିଭାଗ କର୍ମଚାରୀ ଦ୍ୱାରା ମାଣ୍ଡିବିସି ଗ୍ରାମ ପଞ୍ଚାୟତ ଗୁଡ଼ିବାଲି ଗାଁ ରିଜର୍ଭ ଜଙ୍ଗଲ ରାସ୍ତାରେ ଚୋରା କାଠ ଚାଲାଣ କରୁଥିବା ସମୟରେ ଜଣକୁ ଗିରଫ କରିଛି ବନ ବିଭାଗ। ସୂଚନାରୁ ପ୍ରକାଶ, ଆଜି ପ୍ରଭାତରେ କାଶୀପୁର ବନ ବିଭାଗ ପକ୍ଷରୁ ମାଣ୍ଡିବିସି ଅଞ୍ଚଳରେ ପେଟ୍ରୋଲିଂ ସମୟରେ କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଆଡ଼ାବାଡ଼ି ଗ୍ରାମର ରବୀନ୍ଦ୍ର କୋସେଲାଙ୍କୁ ଗିରଫ କରାଯାଇଛି। ସେ ଆଜି ସକାଳୁ ନିଜ ମୋଟର ସାଇକେଲ ଯୋଗେ ବାସଙ୍ଗମାଳି ରିଜର୍ଭ ଫରେଷ୍ଟରୁ ଗୃହ ନିର୍ମାଣ କାର୍ଯ୍ୟ ପାଇଁ ଶାଳ କାଠର 5ଟି ଦ୍ୱାରବନ୍ଧ ନିଜ ଗ୍ରାମକୁ ନେଇଯାଉଥିବା ପରିସ୍ଥିତିରେ ଗିରଫ କରାଯାଇଥିଲା। ଘଟଣାରେ କାଶୀପୁର ରେଞ୍ଜର ଶ୍ରୀ ଅନୁପ ସିଂ ପୂଜାରୀ ଉପସ୍ଥିତିରେ ଜବତ କାଠ ଓ ଅଭିଯୁକ୍ତକୁ କାଶୀପୁର କାର୍ଯ୍ୟାଳୟ ଅଣାଯାଇ ଉକ୍ତ ମାମଲାରେ ବିଭାଗ ପକ୍ଷରୁ 65/18ରେ କେସ୍ ରୁଜୁ କରି ଆଜି କୋର୍ଟ ଚାଲାଣ କରିଥିବା ବେଳେ ଘଟଣା ସମୟରେ forester Ranjit Shriram, forest guard Ashwini Karkara, Surya Prakash Patnaik ପ୍ରମୁଖ ଉପସ୍ଥିତ ଥିଲେ। ଜୟପୁରରୁ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।